ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ଜାନୁଆରୀ 24 ତାରିଖରେ ସେଲ୍ ସ୍ଥାପନା ଦିବସ ଉପଲକ୍ଷେ ଇସ୍ପାତ ଷ୍ଟାଡିୟମଠାରେ ସେଲ୍ ଗୌରବ ଦିବସ ପାଳନ କରାଯାଇଥିଲା। ସେଲ୍ ଏହାର କର୍ମଚାରୀ, ପୂର୍ବତନ କର୍ମଚାରୀ ଓ ସେମାନଙ୍କ ପରିବାରବର୍ଗଙ୍କ ମଧ୍ୟରେ ଗୌରବର ଭାବନାକୁ ଅଧିକ ସୁଦୃଢ଼ କରିବା ନିମନ୍ତେ ସେଲ୍ ସ୍ଥାପନା ଦିବସକୁ ସମଗ୍ର ସେଲରେ ସେଲ୍ ଗୌରବ ଦିବସ ରୂପେ ପାଳନ କରାଯାଉଛି। କୋଭିଡ ମାର୍ଗଦର୍ଶିକା ଗୁଡ଼ିକର କଡ଼ାକଡ଼ି ଅନୁପାଳନ ପୂର୍ବକ ଏହି ଉତ୍ସବ ପାଳିତ ହୋଇଥିଲା। ଏହି ଉତ୍ସବରେ ଆରଏସପି ଖଣି ବିଭାଗର ନିର୍ବାହୀ ନିର୍ଦ୍ଦେଶକ ଶ୍ରୀ ଏ କେ କୁଣ୍ଡୁ ସେଲ୍ ପତାକା ଉତ୍ତୋଳନ କରିଥିଲେ। ଏହାପରେ ସେଲ୍ ସଙ୍ଗୀତ ପରିବେଷଣ କରାଯାଇଥିଲା। ସେ ଉତ୍ସବ ପାଳନର ଏକ ଅଂଶ ସ୍ୱରୂପ ଆକାଶକୁ ରଙ୍ଗୀନ ବେଲୁନ ଛାଡ଼ିଥିଲେ ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ ଓ ଫିଟନେସ୍ ଶପଥ ପାଠ କରାଇଥିଲେ। ମୁଖ୍ୟ ଅତିଥିଙ୍କ ସହିତ ଶ୍ରୀ ଏସ ଆର ସୂର୍ଯ୍ୟବଂଶୀ ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଶାରୀରିକ ସୁସ୍ଥତାର ମହତ୍ତ୍ୱକୁ ପ୍ରୋତ୍ସାହିତ କରିବା ପାଇଁ ଷ୍ଟାଡିୟମ ଚାରିପାଖରେ ଚାଲିଥିଲେ। ଶ୍ରୀ ବି କେ ରାଉତ ସ୍ୱାଗତ ଅଭିଭାଷଣ ପ୍ରସ୍ତୁତ କରିଥିଲେ ଓ ଶ୍ରୀ ଅନିଲ ମଲ୍ଲିକ ଏହି କାର୍ଯ୍ୟକ୍ରମ ସଂଯୋଜନା କରିଥିଲେ। ଅପରାହ୍ନରେ କର୍ମଚାରୀ ଏବଂ ସେମାନଙ୍କ ପରିବାର ସଦସ୍ୟଙ୍କ ଦ୍ୱାରା ଉପସ୍ଥାପିତ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ସଙ୍ଗୀତ କାର୍ଯ୍ୟକ୍ରମ ‘ହମ୍ ହିନ୍ଦୁସ୍ତାନୀ’, ସ୍କିଟ୍ ‘ମେରା ସେଲ୍ ମେରା ଗୌରବ’, ଲୋକପ୍ରିୟ ସଙ୍ଗୀତ ରଙ୍ଗବତୀର ସ୍ୱରରେ ନୃତ୍ୟ ଏବଂ ଓଡ଼ିଶୀ, ପାଲା ଓ ଦାସକାଠିଆର ମିଶ୍ରଣରେ ଉପସ୍ଥାପିତ ଏକ ନୃତ୍ୟ ନାଟକ ଇସ୍ପାତ କଥା ସରିତାର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଥିଲା। Steel Authority of India Limited 1973 ଜାନୁଆରୀ 24 ତାରିଖରେ ସ୍ଥାପିତ ହୋଇଥିଲା। ରାଷ୍ଟ୍ରାୟତ୍ତ ମହାରତ୍ନ କମ୍ପାନୀ ସେଲ୍ ଏହାର ପାଞ୍ଚଟି ସମନ୍ୱିତ ଇସ୍ପାତ କାରଖାନା ଯଥା ଭିଲାଇ, ବୋକାରୋ, ଦୁର୍ଗାପୁର, ରାଉରକେଲା ଏବଂ ବର୍ଣ୍ଣପୁର ଏବଂ ତିନୋଟି ସ୍ପେଶାଲ ଷ୍ଟିଲ୍ ପ୍ଲାଣ୍ଟ ଯଥା ଭଦ୍ରାବତୀ, ଦୁର୍ଗାପୁର ଏବଂ ସାଲେମରୁ ବିବିଧ ପ୍ରଭେଦର ଇସ୍ପାତ ଉତ୍ପାଦ ପ୍ରସ୍ତୁତ କରୁଛି। ସେଲ୍ ଦେଶର ଦ୍ୱିତୀୟ ସର୍ବବୃହତ ଲୌହପଥର ଉତ୍ତୋଳନକାରୀ ଅଟେ ଏବଂ ଦ୍ୱିତୀୟ ସର୍ବବୃହତ ଖଣି ଶୃଙ୍ଖଳର ଗୌରବ ବହନ କରୁଛି। ପ୍ରାରମ୍ଭରୁ ଦେଶର ଶିଳ୍ପ ବିକାଶ ପାଇଁ ଏକ ସୁଦୃଢ଼ ଭିତ୍ତିଭୂମି ସ୍ଥାପନ କରିବାରେ ସେଲ୍ ପ୍ରମୁଖ ଭୂମିକା ଗ୍ରହଣ କରିଆସିଛି। ଏହା ବ୍ୟତୀତ ବୈଷୟିକ ଏବଂ ପରିଚାଳନାଗତ ଜ୍ଞାନର ବିକାଶରେ ଏହା ଅତୁଳନୀୟ ଅବଦାନ ରଖିଛି। ଉପଭୋକ୍ତା ଶିଳ୍ପ ପାଇଁ କ୍ରମାଗତ ଭାବରେ ଇନପୁଟ୍ ଯୋଗାଇ ଏହା ଅର୍ଥନୈତିକ ଅଭିବୃଦ୍ଧିର ଦ୍ୱିତୀୟ ଏବଂ ତୃତୀୟ ଲହରକୁ ତ୍ୱରାନ୍ୱିତ କରିଛି। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।